ଫୁଟେ ନୁହଁ କି 2 ଫୁଟ ନୁହଁ, 14 ଫୁଟ ଲମ୍ବା, ଗୋଟା ମଣିଷକୁ ଗିଳି ଦେଲା ଭଳି ଦେଖାଯାଉଛି। ଆଉ ଟିକେ ଦେଖନ୍ତୁ କେମିତି ତାକୁ ଏ ପଡ଼ିଆ ମଝିରେ ମାଡ଼ି ବସି ଧରାଯାଉଛି। ହଁ ଦର୍ଶକ ବନ୍ଧୁ, 14 ଫୁଟ ଲମ୍ବା ଏତେ ବଡ଼ ମୋଟା ଅହିରାଜ ସାପକୁ ଏମିତି ଧରାଯାଇଛି। ଦର୍ଶକ ବନ୍ଧୁ, ଯାହାକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଛି, ଆଉ ଗାଁ ଲୋକଙ୍କ ଆଗରେ ପଡ଼ିଆ ତଳେ ସେ ସାପକୁ ମାଡ଼ି ବସି ଧରାଯାଇଛି। ତେବେ ଏତେ ବଡ଼ ସାପଟି ଗାଁ ବିଲମାଳେ ବୁଲୁଥିଲା, ଫଁ ଫଁ ଗର୍ଜନ କରୁଥିଲା, ଲୋକଙ୍କୁ ଦେଖିଲେ ଗୋଡ଼ାଉଥିଲା, ଆଉ ଏକୁଟିଆ ପାଇଲେ ଗୋଟା ଗିଳିଦେବାକୁ ମଧ୍ୟ ଚେଷ୍ଟା କରୁଥିଲା। କାରଣ 14 ଫୁଟର ଲମ୍ବା ଏତେ ବଡ଼ ଅହିରାଜ ସାପ ଗାଁ ଲୋକଙ୍କୁ ଭୟଭୀତ କରି ରଖିଥିଲା। ରାତି ହଉ ହଉ କେହି ମଧ୍ୟ ଗାଁ ବିଲକୁ ଯାଉନଥିଲେ। ଘରୁ ବାହାରକୁ ବାହାରିବା ପାଇଁ ଗାଁ ଲୋକଙ୍କୁ ଭୟ ଲାଗୁଥିଲା, କାରଣ ଏ ସାପ କେତେବେଳେ କାହା ସାମ୍ନାରେ ଆସିଯିବ, କେତେବେଳେ କାହାକୁ ଗିଳିଦେବ, ସାପ ଉପରେ ଭରସା ନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, 14 ଫୁଟିଆ ଏତେ ବଡ଼ ଅହିରାଜ ସାପକୁ ନେଇ ପୁରା ଗାଁ ଲୋକ ଯେମିତି ଛାନିଆ ହୋଇ ବଞ୍ଚିଥିଲେ। କିନ୍ତୁ ଶେଷରେ ଏ ସାପକୁ ନେଇ ଗାଁ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଯେତେବେଳେ ଏ ସାପକୁ ଦେଖିଥିଲା, ସ୍ନେକ୍ ହେଲ୍ପଲାଇନ୍ର ଯୁବକମାନଙ୍କୁ ଡକାଇଥିଲା। ପରେ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ର ଯୁବକଙ୍କ ମିଳିତ ଉଦ୍ୟମରେ ଏହି 14 ଫୁଟିଆ ଅହିରାଜ ସାପକୁ ଉଦ୍ଧାର କରାଯାଇଥିଲା, ଯାହାକୁ ଦେଖିବା ପାଇଁ ପୁରା ଗାଁ ଲୋକ ଯେମିତି ଜମା ହୋଇଛନ୍ତି। ଆଉ ଗାଁ ଲୋକଙ୍କ ମଝିରେ ଏତେ ବଡ଼ ସାପକୁ ମାଡ଼ି ବସି ସ୍ନେକ୍ ହେଲ୍ପଲାଇନ୍ର ଯୁବକମାନେ ତାକୁ ଧରି ପକାଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ ଏ ସାପ ସତରେ କେତେ ବଡ଼ ବିଶାଳ ସାପ ହେଇଥିଲା। ହଁ ଆଜ୍ଞା, କପ୍ତିପଦା ବନାଞ୍ଚଳ ପଦ୍ମପୋଖରୀ ଗାଁରେ ଏମିତି ବିଲ ନିକଟରେ ବିଶାଳ ଅହିରାଜ ପଶିଥିବା ସ୍ଥାନୀୟ ଲୋକମାନେ ଦେଖି ବନ ବିଭାଗକୁ ଯେତେବେଳେ ଖବର ଦେଇଥିଲେ, ସେତିକିବେଳେ ବନ ବିଭାଗ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇଥିଲା। ଯାହାଫଳରେ ସ୍ନେକ୍ ହେଲ୍ପଲାଇନ୍ ଏହି 14 ଫୁଟର ଅହିରାଜକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଆଉ ତାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ ଏହି ସାପ ପାଇଁ ପୁରା ଗାଁ ଲୋକ କେମିତି ମରି ମରି ବଞ୍ଚୁଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଉଦଳର ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.